ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହୁ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁଦିନା ଗଛର ସିଜନ ଆସିଗଲା। ଶୀତରେ ଡୋରମେନ୍ସିକୁ ପଳାଇ ଯାଇଥିଲା, ଏବେ ପୁଣି ନୂଆ ପତ୍ର ବାହାରି ଗଛ ମାଳିବା ଷ୍ଟାର୍ଟ ହୋଇଗଲା। ଶୀତରେ ଏହି ଗଛକୁ କେବଳ ବଞ୍ଚାଇ ରଖିବା ଦରକାର, ଓଭର ୱାଟର କରିବେ ନାହିଁ, ନହେଲେ ଏହାର ଚେର ସଢ଼ି ଯାଇଥାଏ। ଗରମ ଆସୁ ଆସୁ ପୁଣି ଏହି ଗଛ ମାଳିବା ଷ୍ଟାର୍ଟ ହୋଇଯାଇଥାଏ। ଥରେ ଏହି ଗଛକୁ ଲଗାଇଦେଲେ ଆପଣଙ୍କ ଗାର୍ଡେନରେ ମୋତେ ଲାଗୁଛି ପୁଣି ଆଉ କେବେ ଲଗାଇବା ଦରକାର ପଡ଼ିବ ନାହିଁ। ଛୋଟ ଛୋଟ କଟିଂରେ ବି ଏହି ଗଛ ଲାଗିଯାଇଥାଏ। ତେଣୁ ମାର୍କେଟରୁ ଯେଉଁ ପୋଦିନା କିଣି କରି ଆଣୁଛନ୍ତି, ସେଥିରେ ମଧ୍ୟ ଟ୍ରାଏ କରିପାରିବେ। ପାଣିରେ ଲଗାଇବା ବା ରଖିବ ନାହିଁ, ଡାଇରେକ୍ଟ ମାଟିରେ ପୋତି ଲଗାଇଦେବେ। 10-12 ବା କଟିଂ ଲଗାଇଦେବେ। ଯେକୌଣସି ଗୋଟିଏ ବି କଟିଂ ବଞ୍ଚିଗଲେ ଆପଣଙ୍କୁ ଆଉ ଟେନସନ୍ ନାହିଁ। ଏହି ଗଛ ଏତେ ଜୋରରେ ମାଡ଼ିଯିବ ଯେ ଆପଣଙ୍କ ଗମଲାକୁ ପୁରା ଭରିଦେବ। ଆପଣମାନେ ଦେଖୁଛନ୍ତି, ମୁଁ ଏକ ପ୍ଲାଷ୍ଟିକ୍ କଣ୍ଟେନରରେ ଏହି ଗଛକୁ ଲଗାଇଅଛି। ଦେଖନ୍ତୁ, ପୁରା କଣ୍ଟେନରକୁ ମାଳି ସେ ଭର୍ତ୍ତି ହୋଇଯାଇଛି। ଯେକୌଣସି ଥଣ୍ଡା ଆପଣମାନେ ପିଉଛନ୍ତି, ତହିଁରେ ଏହି ପୋଦିନା ପତ୍ରକୁ ପକାଇ କରି ପିଇପାରିବେ। ଏହାର ଚଟଣି ବନାଇ କରି ଖାଇପାରିବେ ଏବଂ ଏହାର ପତ୍ରକୁ ଶୁଖାଇ କରି ମଧ୍ୟ ରଖିପାରିବେ। ଏହି ପୁଦିନା ଗଛର ବହୁତ ସାରା ଗୁଣ ରହିଅଛି। ତେଣୁ ଏହି ପୁଦିନା ଗଛକୁ ଆପଣମାନେ ଆପଣଙ୍କ ଗାର୍ଡେନରେ ଲଗାଇ ଦିଅନ୍ତୁ। ଆଉ ଏକ କଥା ଆପଣମାନଙ୍କୁ କହୁଛି, ହାଇବ୍ରିଡ଼ ପରିବା କମ୍ ଖାଆନ୍ତୁ, ସିଜନାଲ ପରିବା ଅଧିକ ଖାଆନ୍ତୁ, ଯଦି ଆପଣମାନେ ଭଲ ଶରୀର ଚାହୁଁଛନ୍ତି। ଶରୀର ଆପଣଙ୍କର, ତେଣୁ ଡିସାଇଡ଼ ମଧ୍ୟ ଆପଣମାନଙ୍କର। ପୁଦିନା ଗଛ ସବୁ ଗାର୍ଡେନରେ ରହିବା ଦରକାର। ଏହା ଏକ ମେଡ଼ିସିନାଲ ପ୍ଲାଣ୍ଟ ବି। ଏହି ଗଛକୁ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର ମାସକୁ ଥରେ ଦେଇପାରିବେ। ଏହାଦ୍ୱାରା ଗଛର ଭଲ ଗ୍ରୋଥ ହୋଇଥାଏ। ଅଧିକ ଖତ ଏହି ବା ଫର୍ଟିଲାଇଜର ଏହି ଗଛକୁ ଦେବା ଦରକାର ପଡ଼ିନଥାଏ। ପୁଦିନା ଗଛକୁ ଆପଣଙ୍କ ଗାର୍ଡେନରେ କିମ୍ବା ଆପଣଙ୍କ ଟେରେସରେ ଲଗାଇ ଦିଅନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏବେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବ। Happy gardening.